ବାଲ୍ଟି ଧରି ପଞ୍ଚାୟତ ସାମ୍ନାରେ ଧାରଣାରେ ବସିଲେ ଶତାଧିକ ମହିଳା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ଗ୍ରାମରେ 7 ସପ୍ତାହରୁ ଅଧିକ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଏନେଇ ବାରମ୍ବାର ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଗ୍ରାମରେ ଥିବା ବସୁଧା ଯୋଜନାରେ ପାଣି ଟାଙ୍କି ଉପରେ ବରୁଣଗଡ଼ିଆ, ବଡ଼ଗଡ଼ିଆ, ମୁଣ୍ଡିମାରି, ମହିଷାମାରି ଗ୍ରାମର 2000ରୁ ଅଧିକ ଲୋକ ନିର୍ଭର କରନ୍ତି। ସପ୍ତାହେରୁ ଅଧିକ ଦିନ ଧରି ଟାଙ୍କି ଅଚଳ ହୋଇପଡ଼ିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ପ୍ରତିବାଦରେ ଆଜି ଶତାଧିକ ମହିଳାମାନେ ଗରା ବାଲ୍ଟି ଧରି ଡହଡହ ଖରାରେ ପାଣି ପଞ୍ଚାୟତ ଅଫିସରେ ତାଲା ପକାଇ ଧାରଣାରେ ବସିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
କବିତା ସାମଲ।
କ'ଣ ହେଇଛି? ଆପଣ ଧାରଣା ଦେଇଛନ୍ତି କ'ଣ ପାଇଁ?
ଧାରଣା ଦେଇଛୁ ସାର୍, 7 ଦିନ ହେଲା ପାଣି ପାଉନାହୁଁ। ଯଦି ପାଣି ଆସିଛି ପରିଷ୍କାର ପାଣି, ଆଜି 10 ବର୍ଷ ଧରିକି ସେଇ ପାଣି ଦଉଛନ୍ତି, ଯୋଉଟା ଟାଙ୍କି ସଫା ହଉନି, ଜିଆ ବାହାରୁଛି, ଅପରିଷ୍କାର ବାହାରୁଛି। ପାଣି ଧରିଲାକୁ ସେ ଅଧଘଣ୍ଟେ ବି ପାଣି ଦଉନାହାନ୍ତି, 20 ମିନିଟ୍ ପାଣି ଦଉଛନ୍ତି। ସେ ପାଣି ପରିଷ୍କାର ନାହିଁ। ପାଣି ପିଇବା ପାଇଁ ସେ ପାଣି ଜୀବାଣୁ ରହିଲାକୁ ଆମ ଦେହ ଖରାପ ହଉଛି। ପାଣି ପିଇବା ଆମେ ଲୋକଙ୍କ ପାଣି ପିଇକି ଆମେ ଯୋଉଠି ଯିବୁ, ଲୋକଙ୍କ ଘର ସେଲୁ ଗୋଟେ ଗୋଟେ ଅଛି, ସେ ପାଣି ଆଣିକି ଆମେ ଖାଇଲାକୁ ଲୋକ ଗାଳି ଦଉଛନ୍ତି। ତାଙ୍କର ତ ମିଟର ଉଠୁଛି ନା। ଆମ ପଞ୍ଚାୟତର କିଛି ନାହିଁ କି? ଆମ ସରପଞ୍ଚ ଶୋଇ ଯାଇଛି କି? ଆମ ସରପଞ୍ଚ ନିଦ ଭାଙ୍ଗୁନି? ଆମେ କଣ ପାଇଁ ଏଠି ରାସ୍ତାରେ ଅଛି? ଆମର ଦାବି ହକ୍ ପୂରଣ ହବ, ତାପରେ ତାଲା ଖୋଲା ହବ, ନାଇଁ ତ ସରପଞ୍ଚକୁ ଏଠି ଆସିତେ।
ଯେହେତୁ ସରପଞ୍ଚ ପାଖରେ ରହୁଛନ୍ତି, ସରପଞ୍ଚ କହିଛନ୍ତି?
ସରପଞ୍ଚ ଫୋନ ଉଠୁନାହାନ୍ତି, ସରପଞ୍ଚ ଆସୁନାହାନ୍ତି, କଣ ପାଇଁ?
ପିଓ ତ ରହୁଛନ୍ତି।
ପିଆ ରହିଲେ ପିଆ ବି ଆସୁନାହାନ୍ତି। ସରପଞ୍ଚ ମାନେ ସେ ପିଆ ଆସିବେ, ସରପଞ୍ଚ କିଛି ଦଉନାହାନ୍ତି। ବାସ୍, ଆମେ କଣ କରିବା? ଆମର ଦାବି ପୂରଣ ହେଲେ ଆମେ ଯାଇକି ଆଜି ଛାଡ଼ିକି ଯିବୁ, ନାଇଁ ତ ଯିବୁନି।
ସୂଚନାଗିରି।
କ'ଣ ସମସ୍ୟା ହେଇଛି?
ପାଣି 7 ଦିନ ହେଲାନି ଖରାପ ହେଇଛି। ପାଣି ନାକି ଗାଁ ସାରା ସ୍ତ୍ରୀ ଲୋକ, ପୁରା ପଞ୍ଚାୟତ ସାରା ପାଣି ଲୋକ ଯାହା ହଇରାଣ ହଉଛନ୍ତି, ପାଣି ପିଇବା କିଛି ସବୁ କାମ ପାଇଁ ହଇରାଣ ହଉଛେ। ଅପରିଷ୍କାର ପାଣିରେ ସବୁ ଜିଆ ବାହାରୁଛି। ସାର୍ କହିଗଲେ, ପିଓ ସାର୍ କହିଗଲେ ଗଲା ଲାଷ୍ଟ ମିଟିଂରେ ଯେ 3 ଟାଇମ୍ ପାଣି ଛାଡ଼ାଯିବ, କିନ୍ତୁ କହି ଖାଲି ଗଲାବେଳେ ପ୍ରତିଶ୍ରୁତି ଦେଇକି ଚାଲିଗଲେ, କାମରେ କଲା ବେଳକୁ କିଛି ନାହିଁ। ଆଜି ଖରାପ ହେଇଗଲା, 2 ଦିନ ପରେ ଯେ କଥାକୁ ସେଇ କଥା।
ଜିଆ ବାହାରିବା କଥା ପଚାରିଲେନି, କ'ଣ କହୁଛନ୍ତି ସେ? ଜିଆ କଥା?
ଖାଲି ତ ହଁ, ସଜାଡ଼ି ଦବା, ଖାଲି କହୁଛନ୍ତି ସଜାଡ଼ି ଦବା, କିନ୍ତୁ କାମରେ କିଛି ନାହିଁ।
ଆଜି ତ କାମ ହଉଛି।
କାମ 7 ଦିନ ହେଲାନି ଚାଲିଛି। ତାହେଲେ 7 ଦିନ ହେଲାନି କାମ ଚାଲିଛି, ଲୋକଙ୍କ ତ ଥଇଥାନ କରିବା ପାଇଁ ତାର ଗୋଟେ ବ୍ୟବସ୍ଥା କରିବେ ନା। ଆଉ ଖରାପ ହେଲା ବୋଲି ଲୋକ ସବୁ ଶୋଷରେ ମରିବେ, ପାଣି ପିଇବେନି? ତା ପାଇଁ ତ କିଛି ବ୍ୟବସ୍ଥା କରିବେ ନା। ଲୋକଙ୍କ ପାଖକୁ କାହିଁ ଗାଁ ସାରା ଗୋଟେ ଗଡ଼ିଆ ପୋଖରୀ ଠିକ ନାହିଁ, ଟ୍ୟୁବୱେଲ ବି ଗୋଟେ ଖରାପ ନାହିଁ, ତାହେଲେ କଣ କରିବେ? ଲୋକମାନେ ପିଇବେନି, ଚଳିବେନି?
ଏତେ ଖରାରେ ତମେ ବସୁଛନ୍ତି?
ଆଉ କଣ କରିବା?
କେତେ ସମୟ ବସିବେ ଆପଣ?
ଦିନ ସାରା ବସିଥିବା, ଯେତେ ପର୍ଯ୍ୟନ୍ତ ପାଣି ନ ପାଇଛେ ସେତେ ପର୍ଯ୍ୟନ୍ତ ବସିଥିବା। ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଉଠିବାନି କି ତାଲା ଖୋଲିତେ ଦେବାନି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଛି ବରୁଣଗଡ଼ିଆ ପଞ୍ଚାୟତର ପିଓ ଅଛି, ଗୋବିନ୍ଦ ଚନ୍ଦ୍ର କୁଥାଳ।
ଏଇ ଯେଉଁ ପଞ୍ଚାୟତ ବିଭାଗ ଧାରଣା ବସୁଛନ୍ତି ପାଣି ସମସ୍ୟା ନେଇକି, 7 ଦିନ ଧରି ପାଣି ମିଳୁନାହିଁ, ପାଣି ଯଦି ବା ପାଣି ବାହାରୁଛି ଜିଆ ବାହାରୁଛି, କ'ଣ ସମସ୍ୟା ଆଜ୍ଞା?
ଆମର ଏଇ ଯେଉଁ ବସୁଧା କେନ୍ଦ୍ର ଦେଖୁଛନ୍ତି, ସେ ବସୁଧା କେନ୍ଦ୍ରଟା 6-7 ଦିନ ତଳେ ଟିକେ ଖରାପ ହେଇଗଲା। ତାକୁ ପୁଣି ସଙ୍ଗେ ସଙ୍ଗେ ରିପେୟାର ବ୍ୟବସ୍ଥା କରାଗଲା। ରିପେୟାରରେ ଯେଉଁ ଆଗରୁ ଯେଉଁ ପୁରୁଣା, ଏଇଟା 15 ବର୍ଷ ପୂର୍ବରୁ କୌଣସି ରିପେୟାର ହେଇନଥିଲା, ହଠାତ୍ ଏଇଟା ମାଗିଲା ତ ତାକୁ ରିପେୟାର କରାଗଲା। କିନ୍ତୁ ସେ ରିପେୟାର ହେଲା ପରେ ପାଣି ଯେଉଁ ଛଡ଼ାଗଲା, ପୁଣି ଟିକେ ଡିଫେକ୍ଟ ଦେଖେଇଲା। ଏବେ ପୁଣି ତାକୁ ସଙ୍ଗେ ସଙ୍ଗେ ତୁରନ୍ତ ପଦକ୍ଷେପ ନେଇକି ତାକୁ ଆସିଛି ଏବେ ଜିଆଇ ପାଇପ୍ ଆସିକି ସେମାନେ ମିସ୍ତ୍ରୀ ସବୁ ଲାଗିଛନ୍ତି ଆଉ ସେମାନେ ଭରସା ଦେଇଛନ୍ତି ତ 12ଟା ସୁଦ୍ଧା ଆମର ସବୁ ଲୋକଙ୍କୁ ପାଣି ମିଳିଯିବ। ତେବେ ଆମେ ଆଶା କରୁଛୁ ତଥାପି ସେ 2ଟା ସୁଦ୍ଧା ଆମେ ସବୁ ଦେଇଦେବୁ।
ଅଭିଯୋଗ କରୁଛନ୍ତି 7 ଦିନ ହେଲା ମରାମତି କାମ ହେଉଛି, ସରୁନାହିଁ, ଯାହାଫଳରେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା, ମରାମତି ଥରେ ହେଇଥିଲା, ହେଇକି ସେ ଭିତରେ ପାଣି ଛଡ଼ା ହେଇଥିଲା ତ ତା ଇନ୍ the mean time, ହଁ, ତାପରେ ପୁଣି ସେଟା ଅଟକେଇକି ରଖିପାରିଲାନି। ସେଟା ଯେଉଁ ଥିଲା ପ୍ଲାଷ୍ଟିକ୍ ପାଇପ୍, ସେ ଫାଟିଗଲା। ପୁଣି ତାକୁ ଜିଆଇ ପାଇପ୍ ଏବେ ଲଗାଯାଉଛି ଏବଂ ତାକୁ
ଏବେ ଲଗାଯାଉଛି, ଯେହେତୁ ପାଣି ଯେହେତୁ ବାହାରୁ ନଥିଲା, ଆପଣ ଟ୍ୟାଙ୍କର ଟିକେ ପାଣି ଯୋଗାଇ ପାରିଥାନ୍ତେ।
ନା, ପାଣି ସେତେବେଳେ ଆପଣଙ୍କର ସେମାନେ ଯେ ପୁରା ମିସ୍ତ୍ରୀମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ, ସେମାନେ ଅଳ୍ପ ସମୟ ଭିତରେ ସାରିଦେବେ ବୋଲି ଯେଉଁ ଉଦ୍ୟମ କରିଥିଲେ, ସେ ପାଇଁ କରାହେଇନି। ତାପରେ ଏବେ ବି ଆମେ ଯେତେବେଳେ ଲୋକ ଆସିଛନ୍ତି, ଆମେ ଏବେ ତୁରନ୍ତ ଗାଡ଼ି ମୁଁ ମଗେଇଛି, ଏବେ ପାଣି ତାଙ୍କୁ ଯୋଗାଇ ଦିଆଯିବ।
ଖରାରେ ବସୁଛନ୍ତି ସ୍ତ୍ରୀ ଲୋକମାନେ, କ'ଣ କହିବେ ତାଙ୍କୁ ନେଇ?
ନାଇଁ, ତାଙ୍କୁ ସେମାନେ ଘରକୁ ଆରାମରେ ଯାଆନ୍ତୁ, ତୁରନ୍ତ ଗାଡ଼ି ଆସୁଛୁ ଏବଂ ତାଙ୍କୁ ଘରକୁ ଆମେ ପାଣି ମଧ୍ୟ ପଠାଇଦେବୁ। ଏବେ ବି ଏଠୁ ବି ଯଦି ନେଇପାରିବେ, ଆମ ପଞ୍ଚାୟତ ଅଫିସ ପାଖରେ ବି ଆମେ ତାକୁ ପାଣି ଯୋଗାଇବାର ବ୍ୟବସ୍ଥା କରୁଛୁ ଆଉ ତାଙ୍କ ଘରକୁ ମଧ୍ୟ ପାଣି ଯୋଗାଇ ଦିଆଯିବ।